ତ ଚାଲନ୍ତୁ, ଯେଉଁ ଅନ୍ୟ ଗଛ ଗୁଡ଼ିକ ଅଛି, ଆକ୍ଚୁଆଲି ପାଣି ଦିଆଯାଇନଥିଲା, ତାକୁ ପାଣି ଦେବା ଏବଂ ଦେଖିବା ଜର୍ମିନେସନ୍ କ'ଣ ହେଉଛି, କେତେ ଦିନ ପରେ ଜର୍ମିନେସନ୍ ହେଇଛି। ମ୍ୟାକ୍ସିମମ୍ ଲୋକଙ୍କର କନଫ୍ୟୁଜନ୍ ଅଛି ଯେ ଜର୍ମିନେସନ୍ ବା ଗଛ ଫୁଟିକି ଅଙ୍କୁରଗଦମ ଯେଉଁଟା କୁହାଯାଉଛି, ଅଙ୍କୁରଦମ ବା ଅଙ୍କୁରଗଦମ ଓଡ଼ିଆରେ କୁହାଯାଏ, କେତେ ଦିନ ପରେ ଜହ୍ନି, କଲରା ଇତ୍ୟାଦି ତାର ପତ୍ର ଆସୁଛି ବା ଗଛ ଉଠୁଛି, ଆମେ ଦେଖିବା। ସୋ ଏଇଠି ହେଉଛି ଗୋଟିଏ ଭାଲ୍ଭ ଅଛି। ଏ ଭାଲ୍ଭଟି ମୁଁ ଓପନ୍ କଲେ ମୋର ପାଣି ଯେଉଁ ବାୟୋଫ୍ଲକ୍କୁ ଯେଉଁ ପାଣି ପଡ଼େ, ସେଠି ମୁଁ ପାଇପ୍ ଲଗେଇ ଦେଇଛି, ମୋର ସେଠି ମାଡ଼ିପାରିବ ପାଣି। ସୋ ଚାଲନ୍ତୁ ଯିବା ସେଠିକି ଏବଂ ପାଣି ଦେବା ଏବଂ ତା ସହିତ ମୁଁ କହିବି ଯେ ଆପଣଙ୍କର ଜର୍ମିନେସନ୍ ଟାଇମ୍ କ'ଣ କ'ଣ ଅଛି। ସୋ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗତକାଲି ମୁଁ 4ଟି ଲଙ୍କା ଗଛ ଯେଉଁ ବାହାରେ ମୋର ଉଠିଥିଲା ଏମିତି ମଞ୍ଜି ପଡ଼ିକି, ସେ ଗଛକୁ ମୁଁ ଏଠି ଆଣି ଲଗେଇ ଦେଇଛି। ସୋ ଏହାର ଗ୍ରୋଥ୍ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ବି ସେୟାର କରିବି। ସୋ ଯଦି ଆପଣ ଚାଷ ପ୍ରିୟ, ତାହେଲେ ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ନୂଆ ନୂଆ ଜିନିଷ ବା ମୁଁ କେଉଁ ପ୍ରଣାଳୀରେ ଚାଷ କରେ, ସେୟାକୁ ମୁଁ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ବି ଚାଷକୁ ଆଡ଼ପ୍ଟ କରିପାରିବେ, ଚାଷ କରିପାରିବେ ଏବଂ ନିହାତି ଭଲ ଭଲ ଜିନିଷ ବାଡ଼ିରେ ନିଜେ ଉତ୍ପାଦନ କରି ତାକୁ ଖାଇପାରିବେ। ସୋ ଏବେ ବ୍ୟାକ୍ କ୍ୟାମେରାଟି ମୁଁ ଅନ୍ କରିବି ଏବଂ ଆପଣଙ୍କୁ ଡିଟେଲ୍ସ ବା ଜର୍ମିନେସନ୍ ବାବଦରେ କହିବି। ସୋ ଏହା ହେଉଛି ଦର୍ଶକ ବନ୍ଧୁ, ଧଣିଆ ଯେଉଁ ମଳାଟି କରିଛି ବା ଧଣିଆର ଯେଉଁ କେୟାରଟି କରିଛି। ଧଣିଆ ଜର୍ମିନେସନ୍ ହେବା ପାଇଁ 6ରୁ 7 ଡେଜ୍ ଲାଗେ, ଯଦି ଆପଣ 24 ଆୱାର ପାଣିରେ ସୋକ୍ କରିକି ତାକୁ ବୁଣୁଛନ୍ତି। ପାଣିରେ ଭେଦେଇ ଦେବେ ଗୋଟେ ରାତି ବା 24 ଘଣ୍ଟା ଭେଦେଇ ଦେବେ। ମୁଁ କହିବି ଆକ୍ଚୁଆଲି 24 ଘଣ୍ଟା ନୁହେଁ, ଯଦି ଆପଣ 2 ଦିନ ଭେଦେଇ ଦେଉଛନ୍ତି ତାହେଲେ ବେଟର୍, ବହୁତ ଶୀଘ୍ର ଜର୍ମିନେଟ୍ ହେବ ବା ଗଜା ବା ଅଙ୍କୁରୋଦମ ହେଇକି ଗଛ ହେବ। ନେକ୍ସଟ ହେଉଛି ନେଉଟିଆ କେୟାର। ନେଉଟିଆ ବା କୌଣସି ଶାଗ ମଞ୍ଜି ଯଦି ଆପଣ ବୁଣୁଛନ୍ତି, ତାହେଲେ ତାକୁ ଆପଣ ଡାଇରେକ୍ଟ ବୁଣିପାରିବେ। ସିଏ 2ରୁ 3 ଦିନ, ମ୍ୟାକ୍ସିମମ୍ 4 ଡେଜ୍ ଭିତରେ ଆପଣଙ୍କର ଏଇଭଳି ଗଛ ହେଇଯିବ, ଯଦି ସୁସ୍ଥ ବାତାବରଣ ପାଏ। ଯଦି ଅତ୍ୟଧିକ ଥଣ୍ଡା ହେଇଥିବ, ତାହେଲେ ନିଶ୍ଚିତ ଟିକେ ଡିଫରେନ୍ସ ହେବ, ଟାଇମ୍ ଟେକିଂ ହେବ। ସେଇଭଳି ଯଦି ଆପଣ ଜହ୍ନି ଲଗାଉଛନ୍ତି, ଜହ୍ନିର ମଞ୍ଜିକୁ ବି ଆପଣ ଭେଦେଇ ଦେବେ। ଗୋଟେ ଦିନ ଭେଦେଇଲା ପରେ, ଆଟଲିଷ୍ଟ 24 ଘଣ୍ଟା ଭେଦାନ୍ତୁ ଆପଣ। 24 ଘଣ୍ଟା ଭେଦେଇଲା ପରେ ଆପଣ ତାକୁ ରୋପଣ କରିବେ ବା ମାଟିରେ ଲଗାଇବେ। ମାଟିରେ ଲଗାଇବାର 3ରୁ 4, କିଛି କିଛି କେସ୍ରେ, ଏନଭାୟରମେଣ୍ଟ କେସ୍ରେ ବା ପରିବେଶର ତାପମାତ୍ରା ଅନୁଯାୟୀ 6ରୁ 7 ଦିନ ମ୍ୟାକ୍ସିମମ୍, ତା ଭିତରେ ଇଏ ଗଛ ଉଠିଯିବ। ସୋ ସେଇଭଳି ଦେଖିବେ, ଇଏ ହେଉଛି ଜହ୍ନି ଗଛ। ଜହ୍ନି ଗଛ ଆପଣ ଜାଣିଗଲେ। ନେକ୍ସଟ ହେଉଛି କଲରା। ସୋ କଲରାଟାକୁ ମୁଁ କହିବି, କଲରାଟାକୁ ବି ଆପଣ 2 ଦିନ ଭେଦାନ୍ତୁ। ଯଦି କଲରା 2 ଦିନ ଭେଦେଇକି ଲଗାଉଛନ୍ତି, ତଥାପି ଉଠିବା ପାଇଁ ମୋର ଲାଗିଲା 5ରୁ 6 ଦିନ। ସୋ ଆପଣ କଲରାକୁ ବି ଭେଦେଇକି ଲଗାଇବେ। ଭେଣ୍ଡି ଗଛ ଡାଇରେକ୍ଟ ଲଗାଇବେ ଭେଣ୍ଡି ମଞ୍ଜି। ଭେଣ୍ଡି ମଞ୍ଜିର ଟାଇମିଂ ହେଉଛି 2ରୁ 3 ଦିନ, ମ୍ୟାକ୍ସିମମ୍ 4 ଡେଜ୍, ତା ଭିତରେ ଇଏ ଜର୍ମିନେସନ୍ ହେଇଯିବ। ସୋ ଇଏ ହେଇଗଲା କଲରା, ଭେଣ୍ଡି। ଦେନ୍ ବୋଇତାଳୁ ଗଛ। ବୋଇତାଳୁ ମଞ୍ଜି ଯେତେବେଳେ ବି ଆପଣ ଲଗାଉଛନ୍ତି, ବୋଇତାଳୁ ମଞ୍ଜି 2 ଦିନ ଭେଦେବେ। 2 ଦିନ ଭେଦିଲା ପରେ ଲଗାଇବେ। ଲଗାଇଲେ ଆପଣଙ୍କ 4-5 ଦିନ ଭିତରେ ଗଜା ହେଇକି ଉଠିବ ଆପଣଙ୍କର ଗଛ। ଯଦି ଆପଣ ମଞ୍ଜି ଭେଦଉନାହାନ୍ତି, ଡାଇରେକ୍ଟ ଲଗାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟାଇମ୍ ଟେକିଂ ନେବ, 7-8 ଦିନ ନେଇପାରେ ଜର୍ମିନେସନ୍ ହେବା ପାଇଁ। ଏବଂ ଇନ୍ ସମ୍ କେସେସ୍ ଆପଣଙ୍କର କ'ଣ ହୁଏ, ଆପଣଙ୍କର ମଞ୍ଜି ନଷ୍ଟ ହେବାର ବି ଚାନ୍ସ ଅଛି। ଦେଖନ୍ତୁ, ଜର୍ମିନେସନ୍ ବା ଗଜା ହେବା ପାଇଁ ଆପଣଙ୍କର ଏନଭାୟରମେଣ୍ଟ ବି ଡିପେଣ୍ଡ କରେ। ଯଦି ଏନଭାୟରମେଣ୍ଟରେ ଉଷ୍ମତା ଅଛି, ମାଟିର ଉଷ୍ମତା ଅଛି, ତାହେଲେ ଜର୍ମିନେସନ୍ ଶୀଘ୍ର ହେବ। ଯଦି ଟିକେ ପରିବେଶ ଭଲ ନାହିଁ, ତାହେଲେ ଜର୍ମିନେସନ୍ ଟାଇମ୍ ଲାଗିପାରେ। ଏବଂ ଏଠି ମୁଁ କହିବି, ଯଦି ଶୀତ ଦିନେ ଆପଣ ଧଣିଆ ଏବଂ ଶାଗ ଫାଗ ବୁଣୁଛନ୍ତି, ଗ୍ରୀନ୍ ପଲିଥିନ୍ ଦେଖନ୍ତୁ, ଏଇ ହେଉଛି ଗ୍ରୀନ୍ ପଲିଥିନ୍, ଗୋଟେ ଛୋଟିଆ ସାମ୍ପଲ୍ ଦେଖାଉଛି। ଗ୍ରୀନ୍ ପଲିଥିନ୍ ବା ଯେଉଁ ସେଡନେଟ୍ କୁହାଯାଉଛି, ପଲିଥିନ୍ ନୁହେଁ, ସେଡନେଟ୍, ଗ୍ରୀନ୍ କଲର୍ ଯେଉଁ ସେଡନେଟ୍ ମିଳୁଛି, ତାକୁ ଆପଣ ଢଙ୍କେଇ ଦେଇପାରିବେ। ଢଙ୍କେଇ ଦେଲେ ଆପଣଙ୍କର ଜର୍ମିନେସନ୍ ବହୁତ ଶୀଘ୍ର ହେବ। ଟିକେ ଉଷ୍ମତା ପାଇବ, ମାଟିରେ ବି ଉଷ୍ମତା ବଢ଼ିବ। ରାତିରେ, ରାତି ଟାଇମ୍ ବା 4ଟା 5ଟା ବେଳୁ ଢଙ୍କେଇ ଦେବେ, ହୋଲ୍ ନାଇଟ୍ ଚାଲିଯିବ, ପୁଣି ସକାଳୁ ତାକୁ ଖୋଲିଦେବେ। ଏଇଭଳିଆ କଲେ ଆପଣଙ୍କର ଧନିଆ ଗଛ ବି ଶୀଘ୍ର ଉଠିବ। So hope this video helps. ଏବେ ପାଣି ଦେବା ଭିଡ଼ିଓ କିଛି ନାହିଁ, ପାଣି ଦେଇଦେବି। ଦେନ୍ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।